ରେମୁଣାରେ ୨୪ତମ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ। ବିଜ୍ଞାନର ନୂଆ ନୂଆ ଉଦ୍ଭାବନ ମଣିଷକୁ ସୁଖକର ଜୀବନ ଦେଇଛି, ଜୀବନକୁ ସରଳ ଓ ସୁନ୍ଦର କରିପାରିଛି। ବିଜ୍ଞାନକୁ ଛାଡ଼ି ଆଜିର ମଣିଷ କ୍ଷଣେ ମାତ୍ର ରହିବା ସମ୍ଭବ ନୁହେଁ। ଛାତ୍ରଛାତ୍ରୀ ବିଜ୍ଞାନ ମନସ୍କ ହୋଇ ଆହୁରି ନୂଆ ଉଦ୍ଭାବନ ପାଇଁ ଚେଷ୍ଟିତ ହେବାକୁ ରେମୁଣା ବ୍ଲକର ୨୪ତମ ବିଜ୍ଞାନ ମେଳାର ଅତିଥିମାନେ ଆହ୍ୱାନ ଦେଇଛନ୍ତି। ରେମୁଣା କୁରୁଣିଆ ସ୍ଥିତ ପୂର୍ଣ୍ଣଚନ୍ଦ୍ର ନୋଡାଲ ଓ କୁରୁଣିଆ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଦୁଇଦିନିଆ ମେଳାର ଉଦ୍ଘାଟନୀ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ପ୍ରାଚୀ ତନୟା ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଜ୍ଞାନ ଏକାଡେମୀ ସଦସ୍ୟ ପ୍ରଫେସର ଡକ୍ଟର କମଳାକାନ୍ତ ଜେନା, ମୁଖ୍ୟ ବକ୍ତା ବିଆରସିସି ବଂଶୀଧର ଜେନା ଓ ସମ୍ମାନୀୟ ଅତିଥି ଭାବେ ପୁରୁଣିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ଜେନା, ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ଦାସ, ଅବସରପ୍ରାପ୍ତ ଏସ୍ଆଇ ଏସ୍ ଶ୍ରୀଧର ଘୋଷ, ଏସ୍ଏମ୍ସି ସଭାପତି ପରମେଶ୍ୱର ଟୁଙ୍ଗୁ, ସୁଧୀର କୁମାର ମହାଳିକ ପ୍ରମୁଖ ଯୋଗଦେଇ ବିଜ୍ଞାନର ସୁବିନିଯୋଗ ଓ ଦୁରୁପଯୋଗ ମଧ୍ୟ ଜାଣିବା ଦରକାର ବୋଲି କହିଥିଲେ। ପ୍ରାରମ୍ଭରେ ପୂର୍ଣ୍ଣଚନ୍ଦ୍ର ନୋଡାଲ ସ୍କୁଲର ଛାତ୍ରଛାତ୍ରୀମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ବେଳେ ପ୍ରଦୀପ କୁମାର ମିଶ୍ର ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ କରିଥିଲେ। ପଦ୍ମାବତୀ ଜେନା ମଙ୍ଗଳାଷ୍ଟକ ପାଠ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ନମିତା ପ୍ରଭାସ ସାମଲ ବିବରଣୀ ପଠନ ଏବଂ ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବିଦ୍ୟାଳୟ ଦ୍ୱୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା, ବିଜ୍ଞାନ ମେଳା କମିଟିର ସମସ୍ତ ସଦସ୍ୟ ସଦସ୍ୟା, ବିଭିନ୍ନ କ୍ଲଷ୍ଟରର ସିଆରସିସି ତଥା ବିଭିନ୍ନ ଶିକ୍ଷକ ସଂଘର କର୍ମକର୍ତ୍ତା ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଭା କାର୍ଯ୍ୟ ପରେ ଅତିଥିମାନେ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ଷ୍ଟଲମାନ ବୁଲି ଦେଖିବା ସହ ପ୍ରକଳ୍ପର ମୂଲ୍ୟାୟନ କରିଥିଲେ। ମେଳାରେ 203ଟି ଷ୍ଟଲ ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଜ୍ଞାନ ଭିତ୍ତିକ ନାଟକ ଏବଂ ଅନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ରେମୁଣାରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଆମ ଟିଭି।